ଦେଖନ୍ତୁ, ୟାଙ୍କ ମୁଣ୍ଡରେ ଏଲ୍ ଭଳିଆ ଲେଖା ହେଇଛି, କିନ୍ତୁ ସେଇଟା ଓଲଟା ଲେଖା ହେଇଛି।
ଆଉ ଦେଖନ୍ତୁ, ଆମ ଭାଇନା କ'ଣ ହେଇଗଲାଣି।
ମୋତେ ଆଉ କେହି ଚିହ୍ନି ପାରୁନାହାନ୍ତି।
Good morning. ଆଜି ହେଉଛି ବାବାଙ୍କ ଦଶାହ। ଆଉ ଦଶାହରେ ଆମର ସବୁ ମାନେ ବ୍ରାହ୍ମଣମାନେ, ଗାଁ ଲୋକ ଆଉ ଆଖପାଖର ଲୋକମାନେ ସମସ୍ତେ ଆସନ୍ତି ମହାର୍ଦ୍ଧ ସେବନ କରିବା ପାଇଁ। ଆଣ୍ଡ ପ୍ରେଜେଣ୍ଟଲି ଯେତେବେଳେ ମୁଁ ଏ ଭ୍ଲଗ୍ ସୁଟ୍ କରୁଛି, ମୋର ଅଲରେଡ଼ି 2 ଡେଜ୍ର ଭ୍ଲଗ୍ ପେଣ୍ଡିଂ ଅଛି, ତ ଏଡ଼ିଟ୍ ହେଇନି ଆଉ ଏଡ଼ିଟ୍ କରିବାକୁ ଟାଇମ୍ ବି ମିଳିନି। କାଲି ରାତିରେ ଥିଲା 9 ଆଉ ଆଜି ଦଶାହ। ତ କାଲି ମୋତେ ମାନେ ଲାଷ୍ଟ ଯାଏଙ୍କା ମୁଁ ଖାଇସାରିଲା ପରେ ବହୁତ ଲେଟ୍ ହେଇଥିଲା, 11ଟା ହେଇଥିଲା। ତାପରେ ସବୁ କର୍ମ ଥିଲା କ୍ଷୀର ନୀର, ତାପରେ ମୋର ସମୟ ହେଲାନି, ତ ଏଡ଼ିଟ୍ ହେଇନି ଜମା ବି। ତ ଯେତେବେଳେ ଏ ଭିଡ଼ିଓ ଆପଣ ଦେଖିବେ, ଅଲରେଡ଼ି 10କୁ 3 ଦିନ ହେଇଯାଇଥିବ। ତ କ'ଣ କରିବା, ଟ୍ରାଏ କରିବା, କାରଣ କାଲିଠୁ ମୁଁ ବୋଧେ 11 ଅଛି, 11ରେ ପୁଷ୍କର ଅଛି, 12 ପରଠୁ ମୁଁ ପୁଣି ଅଫିସ୍ ଜଏନ୍ କରିବି। ପୁଣି ବହୁତ ସାରା କାମ ଅଛି, ତା ଭିତରେ ମୁଁ ଟ୍ରାଏ କରିବା କି ପୁଣି ବ୍ୟାକ୍ ଟୁ ଟ୍ରାକ୍ ଆସିବା ପାଇଁ। ତା ଛଡ଼ା ବର୍ତ୍ତମାନ ହେଇଛି ଟାଇମ୍ I think 7:30 around. ଆଜି ଯିବା କଥା ମୋର ନଈକି ଆଗୁଆ, ମାନେ 8ଟା 8:30 ଭିତରେ ମୁଁ ବାହାରି ଯିବି ଆଉ ଅଲଗା ଲୋକମାନେ ସବୁ 10ଟା ବେଳେ ଯିବେ। ତ ସବୁ ତୁଠ କାମ ଅଛି, ଦେନ୍ ଆମେ ଫେରିବୁ ଯେତେବେଳେ, ତାପରେ ବି ବହୁତ ସାରା କର୍ମ ଅଛି ଆଉ ଲୋକଙ୍କ ପାଇଁ ରୋଷେଇ ବି ହେବ, ଯେମିତି ଦଶ ତୁଠରେ ଲୋକମାନେ ଯାଆନ୍ତି, ଆସିକି ଖାଆନ୍ତି, ତ ସେସବୁ କାମ ଗୁଡ଼ାକ ଅଛି। ଆଣ୍ଡ ସବୁ ଡ୍ରେସ୍ ପତ୍ର ଅଲରେଡ଼ି ତ ଧୁଆ ହେଇଛି, କାଲିଠୁ ଧୁଆ ହେଇଥିଲା। ଯେତିକି ମୁଁ ପିନ୍ଧିଥିଲି 2 ଦିନ ହେଲା, ସେଟା ବି ଧୁଆ ହେଇଯାଇଛି ଆଜି। ତ ମୁଁ ଜଷ୍ଟ ଏବେ ନର୍ମାଲି ଗାମୁଛା ଆଉ ଧୋତି ପିନ୍ଧିକି ବସିଛି। ଏବେ କର୍ମ ନାହିଁ ମୋର ଯିବା ପାଇଁ କୁଆଡ଼େ।
ଏଇ ଭିଡ଼ିଓ ଯେଉଁ ଦେଖୁଛନ୍ତି, ଏଇଠି ମୋର ବର୍ତ୍ତମାନ ଟାଇମ୍ 10:30 ହେଇଯାଇଛି ଆଉ ଏବେ ମୁଁ ନଈ ପାଇଁ ବାହାରୁଛି। ଏବେ ଜଷ୍ଟ କର୍ମ ଆରମ୍ଭ ହେବ। ହାତରେ ହାଣ୍ଡି ଆଉ ତା ଭିତରେ ଯେଉଁ ବହୁତ ଦିନର ଥିଲା ଦୀପ, ତାକୁ ମୁଁ ଧରିକି ଯାଉଛି। ତା ସାଙ୍ଗରେ ଏଇ ଯେଉଁ ଅଟା ବୋଲି କୁହନ୍ତି, ଏଇ ଅଟାଟା ଧରିକି ଯାଉଛି। ଏଇଟା ଜଳିବା କଥା ସବୁବେଳେ। ଆଉ ଏବେ ନଈରେ ଜଷ୍ଟ ଲାଷ୍ଟ ଟାଇମ୍ ପାଇଁ ମୁଁ ଗୋଟେ ରୋଷେଇ କରିବି, ସେଇଟା ମୁଁ ଡିଟେଲରେ ଦେଖେଇବି। ଆଣ୍ଡ ଏଇଠି ହିଁ ରୋଷେଇ ହେଉଥିଲା ଆକ୍ଚୁଆଲି, ଯେଉଁଠି ମୁଁ ପାଖାପାଖି 10 ଦିନ ହେଲା ଏଇ ରୋଷେଇଟା କରୁଥିଲି। ଆଉ ଏ ଦୀପ ଆଜି ନଈରେ ବିସର୍ଜନ ହେବ। ତା ଛଡ଼ା ଆହୁରି ବହୁତ କର୍ମ ଅଛି।
ତ ମୋର ସବୁ କର୍ମ ଏବେ ସରିଯାଇଛି ଆଣ୍ଡ ମୁଁ ଏବେ ମୋ ଭାଇର ଫୋନ୍ରେ ସୁଟ୍ କରୁଛି ଏଇଟା। I don't know କେମିତି ଆସୁଥିବ, ଭଏସ୍ କେମିତି ଆସୁଥିବ ଆଉ କ୍ୟାମେରା କେମିତି ଆସୁଥିବ। ଏନିୱେ, ତ ମାନେ ଭଣଜା ଯିଏ ଅଛନ୍ତି ଆମର ବୁବୁ ଭାଇନା, ତାଙ୍କର ଖିଅର ସରିଯାଇଛି ଆଣ୍ଡ ଘର ଲୋକମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। ବାରିକମାନେ ସମସ୍ତେ ଅଛନ୍ତି, ସେମାନେ ଆସିକି କରିବେ। ଆଉ ଏଇଟା କଟୁରୀଟା ମୁଁ ଧରିଛି ହାତରେ ଆଉ ମାସ୍କଟା ବି ପିନ୍ଧା ହେଇଛି। ସମସ୍ତେ ପିନ୍ଧୁଛନ୍ତି ମାସ୍କ, ମୁଁ ଜଷ୍ଟ ଏବେ ଖୋଲିକି ସୁଟ୍ଟା କରିସାରିଲା ପରେ ତାପରେ ପିନ୍ଧା ହେବ ଆଉ।
ଦେଖନ୍ତୁ, ୟାଙ୍କ ମୁଣ୍ଡରେ ଏଲ୍ ଭଳିଆ ଲେଖା ହେଇଛି, କିନ୍ତୁ ସେଇଟା ଓଲଟା ଲେଖା ହେଇଛି।
ଆଉ ଦେଖନ୍ତୁ, ଆମ ଭାଇନା କ'ଣ ହେଇଗଲାଣି।
ମୋତେ ଆଉ କେହି ଚିହ୍ନି ପାରୁନାହାନ୍ତି, ମୁଁ ନିଜକୁ ବି ଚିହ୍ନି ପାରୁନି। ଏଇଟା କିଏ ବେ?
ନାଇଁରେ, ମୁଁ ବୁଝିପାରୁନି ଯେ ସେ ଯେହେତୁ ଚନ୍ଦନଟା ଏଲ୍ ଭଳିଆ କାହିଁ ଲେଖିଲେ? ଏମ୍ ଲେଖିଥିଲେ ଡାଇରେକ୍ଟ।
ନା, ଏସ୍ ଲେଖିଥିଲେ ହେଇଥାନ୍ତା, କାହିଁକିନା ତୋ ନାଁ ତ ଏସ୍ ରେ ନା।
ହଁ, ସ୍ୱସ୍ତିକ ଲେଖିଥିଲେ ବି ହେଇଥାନ୍ତା।
ଏଲ୍ ମାନେ ଲୁଟ ଗାଏ।
ଏଇଠି ଯେଉଁ ଦେଖୁଛନ୍ତି, ଏଇଠି ଗୋଟେ ସଭାର ଆୟୋଜନ କରାଯାଇଛି ବାପାଙ୍କର ଟିଚର ଷ୍ଟାଫ୍ସମାନଙ୍କ ଦ୍ୱାରା। ଆଣ୍ଡ ସମନ୍ୱୟ ସମିତିର ସମସ୍ତ ଟିଚର୍ସ ଆସିଥିଲେ, ପାଖାପାଖି 50-60 ଜଣ ଟିଚର୍ସ। ଆଉ ସେମାନେ କିଛିଟା ଗୀତ ପରିବେଷଣ କଲେ, ଯେଉଁଟା ବାପାଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିଲା, ଏବଂ ତା ସହିତ ବହୁତ ଜଣ ଟିଚର୍ସ ଭାଷଣ ବି ଦେଲେ। ତାର ପୁରା ଭିଡ଼ିଓ କ୍ଲିପ୍ ମୁଁ ଆଉ ଗୋଟେ ଚ୍ୟାନେଲରେ ଲିଙ୍କ୍ ଦେଇ ପକାଇଦେବି, ପୁରା ଭାଷଣର ଯାହା ବି ଥିଲା ବିବରଣୀ। ବର୍ତ୍ତମାନ ପାଇଁ କେବଳ ଗୋଟେ ଛୋଟ କ୍ଲିପ୍ ମୁଁ ଏଇ ଭିଡ଼ିଓରେ ପକାଇଛି।